ଅଛନ୍ତି ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପୁଅ ଏଥର ସୌଭିକ ବିଶ୍ୱାଳ କଟକ ଚୌଦ୍ୱାରରୁ ନିର୍ବାଚନରେ ଛିଡ଼ା ହେଇଥିଲେ ଏବଂ ବହୁ ସଂଖ୍ୟା ଭୋଟରେ ଜିତିଛନ୍ତି। ଆମେ ସିଧାସଳଖ ପ୍ରଭାତ ବିଶ୍ୱାଳଙ୍କ ସହିତ କଥା ହେବା। ସାର୍, ଆମେ ଓଡ଼ିଶା ଲାଇଭକୁ ସ୍ୱାଗତ କରୁଛୁ। ସାର୍, କ'ଣ କହିବେ, ଏ ବର୍ଷ ନିର୍ବାଚନ କିପରି ଥିଲା?
ବହୁତ ଭଲ ଥିଲା ନିର୍ବାଚନ। ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ। ବହୁ ଆଗରୁ ବାରମ୍ବାର କହି ଆସିଛୁ, ଏବେ ବି କହୁଛୁ, ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ।
ସାର୍, ସୌଭିକ କହୁଥିଲେ କି ଏ ନିର୍ବାଚନ ମୁଁ ଲଢ଼ୁନି, ଏ ନିର୍ବାଚନ ମୋ ବାପା ଲଢ଼ୁଛନ୍ତି। ସୌଭିକ ଜିତେ ବିଜିତା ହେଇଛନ୍ତି ଏବଂ ଜିତିଛନ୍ତି। ସେ ବିଜୟ ଆପଣଙ୍କର ବୋଲି ଆମେ କହିପାରିବା କି?
ସମସ୍ତ ଶ୍ରେୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯିବ। ଯେତେ ଗୁଡ଼ିଏ ରାଜ୍ୟବାସୀଙ୍କ ପାଇଁ ସେ କର୍ତ୍ତବ୍ୟ କରିଛନ୍ତି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଏକଥା ରାଜ୍ୟବାସୀ, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତା ସମସ୍ତେ ଜାଣନ୍ତି। ତାକୁ ଆଧାର କରି ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ଗାଦିରେ ଓଡ଼ିଶାବାସୀ ଗାଦିସୀନ କରିଛନ୍ତି। ଏବେ ପଞ୍ଚମ ଥର ମଧ୍ୟ ଓଡ଼ିଶାବାସୀ ଗାଦିସୀନ କଲେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। କେବଳ ତାଙ୍କର ନିଷ୍ଠାପରତା, ସ୍ୱଚ୍ଛତା ଆଉ ଯେତେ ଗୁଡ଼ିଏ ଜନହିତକର କାର୍ଯ୍ୟକ୍ରମ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କରିଛନ୍ତି, ତାହା ମଧ୍ୟ ଚୌଦ୍ୱାର କଟକରେ ଆମ ନେତୃତ୍ୱରେ ସମ୍ଭବ ହେଇଛି। ତାର ପ୍ରତିଫଳନ ଏ ଭୋଟରେ ସୌଭିକ ବିଶ୍ୱାଳ ବହୁ ଭୋଟରେ ଜୟଯୁକ୍ତ କରିଛନ୍ତି।
ତଥାପି ସୌଭିକ କେତେ ସଂଖ୍ୟକ ଭୋଟରେ ଜିତିଛନ୍ତି ବୋଲି କହିପାରିବା? କେତେ?
22,000, 22,000 ଅଧିକ ଭୋଟ ପାଇ ଜୟଯୁକ୍ତ ହେଇଛି।
ସାର୍, ଏ ବର୍ଷ ଆପଣ ବିଜେପି ଭଳ ଟକ୍କର କରିଛି ଆପଣଙ୍କ ସହିତ ଏବଂ ସାରା ଦେଶ ରାଜ୍ୟରେ ଯାହା ଦେଖାଯାଉଛି ମୋଦି ଲହର ଅଛି ଏବଂ ସାରା ଦେଶରେ ମଧ୍ୟ ମୋଦି ଲହର ଅଛି। ଏ ବର୍ଷ ବିଜେଡି ଏବଂ ବିଜେପି ଭିତରେ ଯେଉଁ କଡ଼ା ଫାଇଟ୍ ହେଇଛି, ଖୁବ୍ କମ୍ ବ୍ୟବଧାନରେ ପ୍ରାର୍ଥୀମାନେ ଜିତୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ ସାର୍?
ନାଇଁ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରାଜ୍ୟବାସୀ ଅଛନ୍ତି, ଜନମତ ମଧ୍ୟ ରହିଛି। ଈଶ୍ୱରଙ୍କର ଆଶୀର୍ବାଦ, ପ୍ରଭୁ ଆମ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କ ଉପରେ ଅଛି। ତାର ପ୍ରତିଫଳନ ଏ ନିର୍ବାଚନର ଫଳାଫଳ କମ୍ କଥା ନୁହେଁ। ଯଦି ପ୍ରକୃତରେ ବୁଝିବା, ସେତିକି ଲୋକପ୍ରିୟତା ଯୋଗୁଁ ଆଜି ସଫଳ ରୂପାୟନ ନେଇଛି। କିଛି କାଂଶରେ ଯେହେତୁ ମୋଦି ଲହର ରହିଛି, ଆମେ ମନା କରୁନୁ, କିନ୍ତୁ ଭାବୁଛି ଓଡ଼ିଶାରେ ଏ ମୋଦି ଅଙ୍କ କାମ କରେ ନାହିଁ।
ସବୁଠୁ କମ୍ ବୟସରେ ସୌଭିକ ବିଧାୟକ ହେଇଛନ୍ତି, ବାପା ହିସାବରେ ଆପଣ କେତେ ଖୁସି?
ଖୁସି ତ ନିଶ୍ଚୟ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଟିକେଟ୍ ଯେତେବେଳେ ସୌଭିକ ଦେଇଛନ୍ତି, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ଆମର କଟକ ଚୌଦ୍ୱାରବାସୀଙ୍କ ପ୍ରତି ଯେଉଁ ନିଷ୍ଠାପର ଭାବରେ ଉଦ୍ୟମ ଏବଂ କାର୍ଯ୍ୟକ୍ରମ ଯାହା ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି, ତାରି ପ୍ରତିଫଳନରେ ସୌଭିକ ଏବଂ ଚୌଦ୍ୱାର କଟକବାସୀଙ୍କ ଆଶୀର୍ବାଦରୁ ସୌଭିକ ବିଶ୍ୱାଳ ଜୟଯୁକ୍ତ କରିଛନ୍ତି।
ଚୌଦ୍ୱାର ମେନ୍ ଏଜେଣ୍ଡା ଏଥର କ'ଣ ରହିବ? କ'ଣ କାମ କରିବେ? ନୂଆ ନୂଆ କ'ଣ ଜିନିଷ ହେବ ଏଥର କଟକରେ?
ଆଉ କିଛି କାର୍ଯ୍ୟକ୍ରମ ବାକି ଅଛି କଟକ ସହରବାସୀଙ୍କ ପାଇଁ, ଚୌଦ୍ୱାରବାସୀଙ୍କ ପାଇଁ, ଶିଳ୍ପନଗରୀ ଚୌଦ୍ୱାର, ସେସବୁ କାର୍ଯ୍ୟକ୍ରମ ହେଇଛି। ଭାବୁଛି ପୁଅ ସୌଭିକ ଆଉ ସେ ଦିଗରେ କିଭଳି ଭାବରେ ଆଗେଇବ, ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଇ କିଭଳି ଭାବରେ ଆଉ ଯାହା କାର୍ଯ୍ୟକ୍ରମ ବାକି ଅଛି ତାକୁ କରିପାରିବ, ସେ ଦିଗରେ ଆମର ଚେଷ୍ଟା ରହିବ।
ଧନ୍ୟବାଦ। ଆମ ସହିତ ଥିଲେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଯିଏକି ସୌଭିକ ବିଶ୍ୱାଳ ବର୍ତ୍ତମାନ ବିଧାୟକ ପ୍ରାର୍ଥୀଙ୍କର ବିଧାୟକଙ୍କର ବାପା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ରଞ୍ଜନ ଲେଙ୍କାଙ୍କ ସହ ସତ୍ୟବ୍ରତ ପାଢ଼ୀ, ଓଡ଼ିଶା ଲାଇଭ୍।